ଗତ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର କାଂସବାହାଲଠାରେ ସିପିଆଇ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ବୈଠକ ଆଜି ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ସମଗ୍ର ଦେଶରେ ନିକଟ ଅତୀତରେ ପ୍ରାଣ ହରାଇଥିବା କମ୍ରେଡ ତଥା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଦୁଇଦିନିଆ ବୈଠକକୁ ସିପିଆଇ ରାଜ୍ୟ ସମ୍ପାଦକ ଅଭୟ କୁମାର ସାହୁ ଉଦ୍ଘାଟନ କରିଥିଲେ। ନୂତନ ଭାବେ ରାଜ୍ୟ ନେତୃତ୍ୱ ଭାର ଗ୍ରହଣ କରିଥିବା ରାଜ୍ୟ ସମ୍ପାଦକଙ୍କୁ ସିପିଆଇ ସୁନ୍ଦରଗଡ଼ ପକ୍ଷରୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସାଥୀ ସଦାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ସାଥୀ ପ୍ରଦୋଷ ମହାନ୍ତି ବିବରଣୀ ପଠନ କରିଥିବା ବେଳେ ଗତ ଅକ୍ଟୋବର 24ରେ ବିଜୟୱାଡ଼ାରେ ଅନୁଷ୍ଠିତ ହୋଇଥିବା ପାର୍ଟି କଂଗ୍ରେସର ସମସ୍ତ ବିବରଣୀକୁ ରାଜ୍ୟ ସମ୍ପାଦକ ଅବଗତ କରାଇଥିଲେ। ପାର୍ଟି କଂଗ୍ରେସରେ ପାରିତ ହୋଇଥିବା ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ହୋଇଥିବା ନିଷ୍ପତ୍ତି ସବୁକୁ ଉପସ୍ଥାପନ କରି ସେ ଅନୁସାରେ ଆଗକୁ ବଢ଼ି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଗୁଜୁରାଟ ମଡେଲ ସ୍ଲୋଗାନକୁ ସମାଲୋଚନା କରି ଲୋକଙ୍କୁ କେରଳ ମଡେଲ ବିଷୟରେ ବୁଝାଇଥିଲେ। ବିନା ଘରୋଇକରଣରେ କେରଳର କିପରି ସାମଗ୍ରିକ ବିକାଶ ହୋଇପାରିଛି, ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଏଆଇଟିୟୁସି ରାଜ୍ୟ ସମ୍ପାଦକ ଅଶୋକ କୁମାର ଦାସ ଯୋଗଦେଇ ପାର୍ଟିର ସମସ୍ତ ଶାଖାଗୁଡ଼ିକ ଚଳଚଞ୍ଚଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଦୁଇଦିନିଆ ବୈଠକରେ ପାର୍ଟିର 11 ଜଣିଆ ଜିଲ୍ଲା କାର୍ଯ୍ୟକାରୀ କମିଟି ଗଠନ କରି ସାଥୀ ପ୍ରଦୋଷ ମହାନ୍ତି, ସାଥୀ ଅଶୋକ ଦାସ, ସଦାନନ୍ଦ ସାହୁ, ସୁନୀଲ ନାୟକ, ସନ୍ତୋଷ ଆଚାର୍ଯ୍ୟ, ସୁଖଦେବ ପ୍ରଧାନ, ରାଜେନ୍ଦ୍ର ନାୟକ, ରାଧେଶ୍ୟାମ ଗଡ଼ିଆ, କମଲ ଷଣ୍ଢ, କୃଷ୍ଣ ସଖା ନାୟକ, ମମତା ଶାହ ପ୍ରମୁଖଙ୍କ ମନୋନୀତ କରାଗଲା। ସେହିପରି ଯୁବ ଛାତ୍ର ବିଭାଗରେ ରାଜେନ୍ଦ୍ର ନାୟକ, ମହେଶ୍ୱର ଦୀପ, ଅପର୍ଣ୍ଣା ରାଉତ ରାୟ, ନରେଶ ମେହେରେ, ରବୀନ୍ଦ୍ର ବେହେରାଙ୍କୁ ମନୋନୀତ କରାଗଲା। ଟ୍ରେଡ୍ ୟୁନିୟନ ବିଭାଗର ଆବାହକ ଭାବେ ସାଥୀ ସଦାନନ୍ଦ ସାହୁ, କୃଷକ ଓ କ୍ଷେତ ମଜଦୁର ବିଭାଗରେ ସୁନୀଲ ନାୟକ, ଦଶରୁ କିଷାନ ଓ ଜନ ଆନ୍ଦୋଳନ ଓ ଜନସମସ୍ୟା ବିଭାଗର ଆବାହକ ସାଥୀ ସନ୍ତୋଷ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଗଲା। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ସ୍ୱଚ୍ଛତା ଓ ନିଷ୍ଠାର ସହ କାମ କରି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନକୁ ଅଗ୍ରାଧିକାର ଦେଇ ସଂଗଠନକୁ ପ୍ରତି ଗ୍ରାମକୁ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।